ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି। ଆପଣ ତାକୁ ଯଦି ଚାହିଁବେ ତ ବାସି ରୁଟି ଯଦି ଆପଣଙ୍କର ବଳି ଯାଇଥିବ, ସେଇଥିରେ ମଧ୍ୟ ପ୍ରସ୍ତୁତ କରିପାରିବେ ରୁଟି ସ୍ୟାଣ୍ଡୱିଚ୍। ତ ସେଇଥିପାଇଁ ଆମକୁ ଦରକାର କିଛି କାକୁଡ଼ି, ପିଆଜ, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ। ଆପଣ ଯଦି ଚାହିଁବେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍ କିମ୍ବା କ୍ୟାରଟ୍, ଏସବୁକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇ ରେସିପିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଳୁ। ଆପଣ ଯାହାକୁ ନିହାତି ଆଡ଼୍ କରିବେ। ଆଳୁକୁ ଆମେ ଏଇଠି ସିଝେଇକିନା ନେଇଯାଇଛୁ। ଆଉ ଏଇଠି ମୁଁ ବାସି ରୁଟିର ୟୁଜ୍ କରିଛି। ଆପଣ ଯଦି ଚାହିଁବେ ଫ୍ରେଶ୍ ରୁଟି ମଧ୍ୟ ନେଇପାରିବେ। ଏବେ ଆମେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକିନା ଦଳିଦେବା। ତାପରେ ଏବେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ସେଇଥିରେ ଟିକେ ଲେମ୍ବୁ ଆଡ଼୍ କରିଦେବା, ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା ଆଉ ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ୟୁଜ୍ କରିବେ। ଏଇସବୁକୁ ଦେଇସାରିଲା ପରେ ଆମେ ସେକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଅନ୍ୟ ଆଉ କୌଣସି ବି ମସଲା ୟୁଜ୍ କରିନୁ। ଏମିତିରେ ହିଁ ଏ ବହୁତ ହି ଟେଷ୍ଟି ଲାଗିଥାଏ। ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ଆପଣ କିଛି ବି ସ୍କିପ୍ କରିବେନି, ନହେଲେ ଟେଷ୍ଟ ଏତେ ଭଲ ଲାଗିବନି। ଏବେ ଆମର ଭଲ ଭାବରେ ଏଇଠି ଚକଡ଼ା ହେଇଯାଇଛି। ଏବେ ଆମେ ରୁଟିକୁ ଏମିତି ଏଇଥିରେ ଆଳୁର ପୁର ଗୁଡ଼ାକୁ ଦେଇଦେବା। ତାପରେ ରୁଟିକୁ ମୁଁ ଯେମିତି ଫୋଲ୍ଡ କରିଛି, ଆପଣ ଠିକ୍ ସେମିତି ହିଁ ଫୋଲ୍ଡ କରିଦେବେ। ଏଇଥିରେ ଆମକୁ ଦରକାର ସ୍ୟାଣ୍ଡୱିଚ୍ ଷ୍ଟାଣ୍ଡ। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ତାୱା ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ ଏମିତି ଫୋଲ୍ଡ କରିସାରିଲା ପରେ ଉପର ପଟରେ ମଧ୍ୟ ଆଳୁକୁ ଦେଇଦେଇଛି। ଆପଣ ଠିକ୍ ଏହିପରି ଭାବରେ ହିଁ କରିବେ। ଏବେ ଆମେ ସ୍ୟାଣ୍ଡୱିଚ୍ ଷ୍ଟାଣ୍ଡରେ ଦେବା ପାଇଁକା ଏଇଟା ଆମର ରେଡ଼ି ହେଇଯାଇଛି। ଏଇଥିରେ ମୁଁ ଦେଇଦେଉଛି ଏବେ ସେ ରୁଟିଟାକୁ। ଏହାକୁ ପିଲାରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ ଆଣ୍ଡ ଖାସ୍ କରି ପିଲାମାନେ ଟିଫିନରେ ମଧ୍ୟ ନେବା ପାଇଁ ବହୁତ ହି ଇଜି ଆଉ ଏହା ବହୁତ କମ୍ ସମୟରେ ଝଟପଟ ସେ ହେଇଯାଇଥାଏ। ଏଇଠି ଆମର ଦୁଇପଟ ସାଇଡ଼୍ ମୁଁ ଲେଉଟେଇକି କରିସାରିଲା ପରେ ଆମେ ସେଥିରେ ଏଇଠି ଟିକେ ଘିଅ ଦେଇଦେଇଛି। ଆପଣ ଯଦି ଚାହିଁବେ ସେଥିରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଆମର ପୁରାପୁରି ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ତ ଆପଣ ଏହିପରି ଭାବରେ ରୁଟି ସ୍ୟାଣ୍ଡୱିଚ୍ ଥରେ ନିହାତି ବନେଇ ଟେଷ୍ଟ କରନ୍ତୁ। ଦେଖନ୍ତୁ, ଇଏ ଦୁଇପଟ ସାଇଡ଼୍ କେଉଁଠି ବି ବାହାରିବାର ନାହିଁ, ପୁରା ଲାଗିକିନା ଅଛି, ଯେମିତି ଆମର ସ୍ୟାଣ୍ଡୱିଚ୍ ବନା ହୁଏ। ଆଉ ଯଦି ଆପଣଙ୍କ ପାଖରେ କିଛି ପରିବା ନଥିବ ତ ଆପଣ ଏହି ରେସିପିଟାକୁ ନିହାତି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ରହୁଛୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ଆମକୁ ଜଣାନ୍ତୁ ଆପଣଙ୍କୁ ଆମ ରେସିପିଟି କିପରି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ।